ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ପୁରୀ ଜଗନ୍ନାଥ ଧାମରୁ ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟ ଉପରଓଳି ଆଉ ଆମେ ବାହାରିଛୁ ପତିତ ପାବନଙ୍କ ଦର୍ଶନ କରିବା ପାଇଁ। ପତିତ ପାବନଙ୍କୁ ଦର୍ଶନ କରିସାରିବା ପରେ ଆମେ ପୁରା ବଡ଼ ଦାଣ୍ଡ ବୁଲିବୁ ଆଉ ତା ସହିତ ବହୁତ ସାରା ଜିନିଷପତ୍ର ମଧ୍ୟ କିଣାକିଣି କରିବୁ। ତେବେ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ଆଜିର ବ୍ଲଗ୍ ଆପଣମାନଙ୍କ ମନକୁ ଛୁଇଁବ।
ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ତେଲ ନାହିଁ ଦୁଇ ଆଖି କଲ ମୋତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ତେବେ ଫ୍ରେଣ୍ଡସ୍, ଆମେ ତ ପତିତ ପାବନଙ୍କୁ ଦର୍ଶନ କରିନେଲୁ। ସତ କଥା କହିବାକୁ ଗଲେ ତିନି ବଡ଼ ଠାକୁରକୁ ଦର୍ଶନ କରିବାର ଯେଉଁ ଉତ୍ସୁକତା, ଯେଉଁ ଭାବାବେଗ, ବର୍ତ୍ତମାନ ବି ମୁଁ ଯେତେବେଳେ ଭଏସ୍ ଓଭର୍ ଦେଉଛି, ମାନେ ମୋ ରୋମ ଟାଙ୍କୁରି ଉଠିଛି। ଯାହା ବି ହେଉନା କାହିଁକି, ଦର୍ଶନ କରିନେଲେ ଲାଗେ ଜୀବନ ସାର୍ଥକ ହେଇଗଲା ଭଳି। ତେବେ ଦେଖନ୍ତୁ, ଦର୍ଶନ ସରିଲା ପରେ ଏବେ ଆମେ ଆସିଥିଲୁ କିଛି କିଣାକିଣି କରିବା ପାଇଁ। ଏଇଠି ଯେଉଁ ବହୁତ ସାରା ଲୁଗା ଦୋକାନ ଥାଏ ଆଉ ଶାଢ଼ୀ ଗୁଡ଼ାକରେ ଏତେ ସୁନ୍ଦର ଭାବରେ କାମ ହେଇଥାଏ, ଇଚ୍ଛା ନଥିଲେ ବି ମାନେ ଶାଢ଼ୀ ନେବାକୁ ଆପେ ଆପେ ମନ ଟାଣି ହେଇକି ଆସିଯାଏ। ତେବେ ଏଠି ଆମେ ଦେଖୁଛୁ ଛୋଟ ଛୋଟ ଛୁଆଙ୍କର ବି ସବୁ ଡ୍ରେସ୍, ତା ସହିତ ଶାଢ଼ୀ। ଆକ୍ଚୁଆଲି ମୁଁ ଶାଢ଼ୀ ଆଣିନଥିଲି, ମୋ ଦେଇ ଯା ଗୋଟେ ଶାଢ଼ୀ ଆଣିଲା ଆଉ ତା ସହିତ ମୋ ମାଉସୀ ତାର ଏମିତି ଛୋଟ ଛୁଆଙ୍କ ଡ୍ରେସ୍ ସବୁ ବଢ଼ିଆ ବଢ଼ିଆ ଥିଲା, ସେଇଥିରୁ ଗୋଟେ ଆଣିଲା। ସେଇଥିରୁ ସେ ତାର ପୁତୁରା ଝିଆରୀ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇକି ଆସିଥିଲା। ଆଉ ଦେଇ ତାର ଶାଢ଼ୀ ନେଲା, ବହୁତ ହି ସୁନ୍ଦର ଶାଢ଼ୀ ଦେଖାଯାଉଥିଲା। ଯେହେତୁ ଭିଡ଼ିଓ କରିବା ମନା କଲେ, ସେଥିପାଇଁ ମୁଁ ଆଉ ଆପଣମାନଙ୍କ ସହିତ ଶାଢ଼ୀର କୌଣସି ବ୍ଲଗ୍ ଦେଖାଇ ପାରିଲି ନାହିଁ। ତାପରେ ସେଠି କିଣାକିଣି ସରିଲା ପରେ ଆମେ ପଳେଇ ଆସିଥିଲୁ ସି ବିଚ୍। ଆଉ ସି ବିଚ୍ ପାଖରେ ବହୁତ ସାରା ଶଙ୍ଖା, ଶଙ୍ଖ ଏସବୁ ଥାଏ। ଆଉ ଏସବୁ ଦେଖିଲେ କୌଣସି ନାରୀର ମାନେ ମନ ରହିବନି, ସେଥିପାଇଁ ଆମେ ସମସ୍ତେ ଶଙ୍ଖା ବାଛୁଥିଲୁ ନେବା ପାଇଁ। ଆଉ ମୁଁ ମଧ୍ୟ ବହୁତ ସାରା ଶଙ୍ଖା ଆଣିଥିଲି, ମୋ ନଣନ୍ଦ ଏମିତି ସମସ୍ତଙ୍କ ପାଇଁ ଆଣିଥିଲି, ମୋ ପାଇଁ, ମୋ ଶାଶୁଙ୍କ ପାଇଁ, ମୋ ନଣନ୍ଦଙ୍କ ପାଇଁ ଏମିତି ଆଣିଥିଲି। ଆଉ ଶଙ୍ଖା ଗୁଡ଼ାକ ବହୁତ ହି ଭଲ, ପୁରୀର ଶଙ୍ଖା ଆପଣମାନେ ଯିଏ ଆଣିଥିବେ ଜାଣିଥିବେ। ଆଉ ଶଙ୍ଖା ତ ସୌଭାଗ୍ୟର ପ୍ରତୀକ ଆଉ ସୌନ୍ଦର୍ଯ୍ୟର ପ୍ରତୀକ ମଧ୍ୟ। ହାତରେ ଶଙ୍ଖା ନ ଥାଇ ଯଦି ଖାଲି ଚୁଡ଼ି ପିନ୍ଧୁଛନ୍ତି, ସେଟା ଯେମିତି ସୁନ୍ଦର ଦେଖାଯିବ ନାହିଁ, ସେମିତି ଶଙ୍ଖା ବିନା କିଛି ବି ନୁହେଁ। ତେଣୁ ମୋତେ ଶଙ୍ଖା ବହୁତ ହି ପସନ୍ଦ, ସେଥିପାଇଁ ଆମେ ଶଙ୍ଖା ମୁଁ ବହୁତ ସାରା ଶଙ୍ଖା ଆଣିଥିଲି। ତେବେ ଏଠି ଶଙ୍ଖା, ଶଙ୍ଖ ଏସବୁ କିଣାକିଣି ସରିଲା ପରେ ତାପରେ ଆମେ ମଧ୍ୟ ସି ବିଚ୍ରେ ଟିକେ ମଜାମସ୍ତି କରିଥିଲୁ। ତେବେ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ଲଗ୍ ଭଲ ଲାଗିବ।
କଣ ହେଲା? ବାଲି ବାସି ଯାଉଛି।
ପାଣି ଟିକେ ଛିଞ୍ଚେଇ ପଡ଼ିବ।
ତମେ ମୁହଁରେ ସବୁ ଲାଗିଗଲାଣି। ଦେଖନି, ମୁହଁ ପୋଛିଦେବା, ମୁହଁରେ ଲାଗିଗଲାଣି।
ଯାଉନ, ଉଦା ହବ ପାଉଲଟା। ଆଉ କଣ ଏଣିକି ଆସ ତାଙ୍କ ଭିତରେ। ଉଦା ହେଲା, ଉଦା ହେଲା, ଟେକି ଦିଅ, ଛିଞ୍ଚେଇ ପଡ଼ ଟିକେ।
ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଗାମୀ ବ୍ଲଗ୍ରେ ଆପଣମାନେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଆଉ ହଁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ହଁ, ଏଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.